ହିଞ୍ଜିଳି ମଇଦାନକୁ ଓହ୍ଲାଇଲେ ନବୀନ। ଓଡ଼ିଶା ଏକ ନମ୍ବର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିରୋଧୀ ବିକାଶ କାର୍ଯ୍ୟରେ ଯେତେ ବାଧା ସୃଷ୍ଟି କଲେ ମଧ୍ୟ ଓଡ଼ିଶାର ବିକାଶ ହେବ। ଏଭଳି କରି କେହି କେବେ ସଫଳ ହେବେନି। ଓଡ଼ିଶାବାସୀ ବିରୋଧୀଙ୍କ ଅସଲ ରୂପ ଜାଣିଛନ୍ତି। ଆପଣଙ୍କ ଆଶୀର୍ବାଦରେ ବିଜେଡି ବିପୁଳ ବିଜୟ ହାସଲ କରିବ। ବିଜୟ ଧାରା ଜାରି ରହିବ। ଲୋକସଭାରେ ବି ଭଲ କରିବୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତେବେ କେବଳ ଏତିକି ନୁହେଁ, ସେ କହିଛନ୍ତି ଯେ ଆପଣଙ୍କ ସ୍ନେହ ଓ ସମର୍ଥନ ପାଇଁ ମୁଁ ଚିରଋଣୀ। ଓଡ଼ିଶାର 4.5 କୋଟି ଲୋକ ମୋ ପରିବାର। ମୋ ପରିବାର ପାଇଁ, ଓଡ଼ିଶାର ବିକାଶ ପାଇଁ କାମ କରିଚାଲିଛି, ଶେଷ ଯାଏଁ କରିବି। ଯୋଡ଼ିଶଙ୍ଖ ବିକାଶର ପରିଚୟ, ଆଉ ଯୋଡ଼ିଶଙ୍ଖ ଓଡ଼ିଶାର ପରିଚୟ ବୋଲି।